ଦେଖନ୍ତୁ ଆମ ରାସ୍ତା ଯୋଉଠି ଆମେ ଯାଉଛୁ, ଏପଟେ ଟ୍ରାଫିକ୍ ଜମା ନାହିଁ, ଖାଲି ଗୋଟେ ଦୁଇଟା ବାଇକ୍ ଯିବା ଆସିବା କରୁଛି। ତ ଏପଟେ ଟିକେ ଅନ୍ଧାର ଅଛି। ଦେଖନ୍ତୁ, ବାଇକ୍ ଗୋଟେ ଆସୁଛି, ଲାଇଟ୍ ବି ଅଛି ସେପଟେ ଦେଖନ୍ତୁ। ତ ଏଇ ଦେଖନ୍ତୁ, ଆମେ ପହଞ୍ଚି ଯାଉଛୁ ଆଉ ଟିକେ। ସାଙ୍ଗମାନେ, ଆମେ ପହଞ୍ଚିଗଲୁ ଯୋଉଠି ଦଶହରା ହେଉଛି ଆମର ବଲଣ୍ଡାରେ। ଦେଖନ୍ତୁ କେତେ ବଢ଼ିଆ ସଜା କରିଛନ୍ତି। ଏଇ ଦେଖନ୍ତୁ କେତେ ସାରା ବେଡସିଟ୍। ଦେଖନ୍ତୁ ସାଙ୍ଗମାନେ, ଏବେ ତ ଭିଡ଼ ହେଇନି, ଆଉ ଟିକେ ହେଲେ ପୁରା ଭିଡ଼ ହେଇଯିବ। ଏଇ ଦେଖନ୍ତୁ ସାଙ୍ଗମାନେ, କେତେ ସାରା ଜିନିଷ ଆଣିଛନ୍ତି, ଆପଣ ଦେଖିପାରୁଛନ୍ତି। ଏଠି ଦେଖନ୍ତୁ କେତେ ସାରା ଚୁଡ଼ି। ଆଉ ଏଇଟା ହଉଛି ଆମ ମା ଦୁର୍ଗାଙ୍କ ମନ୍ଦିର। ଏମାନଙ୍କ ସହିତ ଆମେ ସେମାନେ ଭାଉଜ, ତାଙ୍କ ବଡ଼ ପୁଅ, ଆଉ ଏପଟେ ରହିଛନ୍ତି ଆମ ମା ଆଉ ସେ ଭଉଣୀ। ଦେଖନ୍ତୁ ଛୁଆମାନେ କେମିତି ଉଠୁଛନ୍ତି। ତ ସେମାନଙ୍କୁ ସେଠି ପସନ୍ଦ ହେଲାନି, ତ ଆମେ ଅଲଗା ଆଡ଼େ ଏବେ ଯିବୁ। ଏ ଦେଖନ୍ତୁ ସାଙ୍ଗମାନେ, କେତେ ସାରା ଖେଳନା ଛୁଆ ପାଇଁ। ତ ଆମେ ପହଞ୍ଚି ଯାଇଛୁ ଏଇଠି। ସେ ଭାଉଜଙ୍କ ପୁଅ ଏଇଟା, ସିଏ ଉଠିବ ଏଇଠି। ତ ସାଙ୍ଗମାନେ, ଆମ ଛୁଆମାନଙ୍କୁ କୋଉଥିରେ ସେମାନେ ଖେଳିବେ, ଚଢ଼ିବେ, ସେମାନେ ଜାଣିପାରୁନାହାନ୍ତି। ତ ଆମେ ଯିବୁ ଅଲଗା ଆଡ଼କୁ। ଏ ବଦମାସ ଟୋକା ଆଉ ସେ ବଦମାସ ଟୋକାଟା ଜାଣିପାରୁନାହାନ୍ତି କୋଉଠି ଉଠିବେ। ତ ଆମେ ଯାଉଛୁ ଆହୁରି ଆଗକୁ। ଚାଲନ୍ତୁ ଆମ ସହିତ ଆପଣମାନେ ବି। ତ ଦେଖନ୍ତୁ କେତେ ସାରା, ମୁଁ ଜାଣିନି ତା ନା କ'ଣ। ତ ଯାଉଛୁ ପୁଣି ଆମେ ଆଗକୁ। ତ ଦେଖନ୍ତୁ ଏଠି କେତେ ସାରା ଫୁଲ ରହିଛି। ଆଉ ଏଇଠି ଦେଖନ୍ତୁ ବନାଉଛନ୍ତି ପପକର୍ନ। ଏଇଠି ପୁଣି ଥରେ ବାଲା। ଦେଖନ୍ତୁ ସାଙ୍ଗମାନେ, କେତେ ବଢ଼ିଆ ବଲୁନ। ଦେଖନ୍ତୁ ସାଙ୍ଗମାନେ, କେତେ ଭିଡ଼।
ଏଠି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଇୟରିଂ।
ତ ସାଙ୍ଗମାନେ, ଏଇ ଟ୍ରେନ୍ ଗାଡ଼ିଟା ବି ଆମ ଛୁଆମାନଙ୍କୁ ପସନ୍ଦ ଆସିଲା ନାହିଁ, ମୁଣ୍ଡ ଖରାପ ହେଇଗଲାଣି। ଆମେ କ'ଣ କରିବୁ? କୋଉଠି ଖେଳିବେ ସେମାନେ? ଚାଲନ୍ତୁ ଦେଖିବା।
ଆଉ ଏଇଠି ଦେଖନ୍ତୁ ସାଙ୍ଗମାନେ, ହରେକ ମାଲ ମାତ୍ର 40 ଟଙ୍କା। ତ ସେଠି କେତେ ଭିଡ଼ ହେଇଛନ୍ତି, ଆପଣମାନେ ଦେଖିପାରୁଛନ୍ତି।
ଦେଖନ୍ତୁ ସେମାନେ, କେତେ ସାରା ଛୁଆମାନଙ୍କ ଜମ୍ପ କରିବା ପାଇଁ ଏମିତି ବହୁତ ସାରା ଆସିଛି। ଆଉ ଏଟା ହଉଛି ଛୋଟ ରାମଦୋଳି ଏଇଟା। ଆଉ ଏଇଠି ଦେଖନ୍ତୁ, ହରେକ ମାଲ 20 ଟଙ୍କା, ସେଥିପାଇଁ ଏତେ ଭିଡ଼ ହେଇଛନ୍ତି ଏଇଠି।
ତାପରେ ସାଙ୍ଗମାନେ, ଏଠି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଚୁଡ଼ି ଆଣିଛନ୍ତି ଏଇ ଭାଇମାନେ, ବିଭିନ୍ନ ପ୍ରକାର ଚୁଡ଼ି। ଆପଣ କେମିତି ଚୁଡ଼ି ନେବେ? ଦେଖନ୍ତୁ ସାଙ୍ଗମାନେ, କେତେ ଲୋକ ଚାରିଆଡ଼େ, କେଉଁଠି ବି ଆପଣ ଫାଙ୍କା ଜାଗା ପାଇବେନି। ଯେମିତି ମେଳା ଆସିଛି, ସେମିତି ଲୋକମାନେ ମଧ୍ୟ ଆସିଛନ୍ତି। ଆପଣମାନେ ଦେଖିପାରୁଛନ୍ତି କେତେ ଲୋକ, କେଉଁଠି ବି ଟିକେ ଫାଙ୍କା ଜାଗା ବି ନାହିଁ।
ସେଇ ଜିନିଷ ଷ୍ଟଲରୁ ସଂଗ୍ରହ କରନ୍ତୁ ମାତ୍ର 30 ଟଙ୍କାରେ। ବଡ଼ ରୁଟି ସେକା ନିଅନ୍ତୁ ମାତ୍ର 30।
ତାପରେ ଦେଖନ୍ତୁ ସାଙ୍ଗମାନେ, ଆମେ ପହଞ୍ଚି ଗୋଟେ ଖେଳନା ଦୋକାନକୁ, ଯେଉଁଠିକି କେତେ ସାରା ଖେଳନା ଆଣିଛନ୍ତି, ଆପଣମାନେ ଦେଖିପାରୁଛନ୍ତି ହରେକ ପ୍ରକାରର। ଆଉ ଏଇଠି ଆଣିଛନ୍ତି ମଙ୍ଗଳସୂତ୍ର, ମାନେ ମହିଳାମାନଙ୍କ ପାଇଁ। ଆଉ ଏଇଠି ଦେଖନ୍ତୁ ଫାଇବରର ସବୁ କିଛି। ଆଉ ତାପରେ ଦେଖନ୍ତୁ, ଆଉ ଗୋଟେ ଜାଗା ଆମେ ପହଞ୍ଚିଗଲୁ, ଯେଉଁଠିକି ଆୟୁଷ କିଣୁଥିଲା ତା ପାଇଁ ବନ୍ଧୁକ। ତ ସେ ଲୋକ ସହିତ ମୁଁ କଥା ହେଉଥିଲି, ଯେହେତୁ ରେଟ୍ ପୁଛୁଥିଲି, କେତେ ପଚାରୁଥିଲି। ତ ଆପଣମାନେ ଦେଖିପାରନ୍ତି, ସେ ଆମକୁ ବତେଇ ଦେଉଛନ୍ତି ଏମିତି ଗୋଳିଟାକୁ ପୁରେଇ ବୋଲି, ସେ ଛୋଟ ଗୋଲ ଗୋଲ ବଲ୍ ଟାଇପ୍ର କେମିତି କରିବ ବୋଲି ତାହା ଆମକୁ ବତେଇ ଦେଉଥିଲେ ସେଇ।
ଦେଖନ୍ତୁ, ଛେନା କେକ୍। କେମିତି କଟିଂ କରୁଛନ୍ତି।
ତାପରେ ସାଙ୍ଗମାନେ ଦେଖନ୍ତୁ, ଆମେ ବାହାରି ଗଲୁ ମେଳାରୁ। ତ ଆପଣମାନେ ଦେଖିପାରୁଛନ୍ତି ପଶିବା ଭିତରେ। ତାପରେ ଦେଖନ୍ତୁ, ଏଠି ବାହାରିଲା ପରେ ବି, ମେଳାରୁ ବାହାରିଲା ପରେ ବି ମାନେ କେତେ ସାରା ଫାଇବର ଜିନିଷ ଆଣିଛନ୍ତି, ଆପଣମାନେ ଦେଖିପାରୁଛନ୍ତି। ଚିନା ମାଟିର ମଧ୍ୟ କେତେ ସୁନ୍ଦର ସୁନ୍ଦର ଜିନିଷ ଆଣିଛନ୍ତି। ଆଉ ଏଠି ଆଣିଛନ୍ତି ଷ୍ଟିଲର ସବୁ କିଛି ଥାଳି, ଗ୍ଲାସ୍। ତାପରେ ଦେଖନ୍ତୁ, ଏଠି ମୁଁ ଖାଉଥିଲି ଲଙ୍କା ଚପ୍। ତ ଏଠି ଭିଡ଼ିଓ କରୁଥିଲା ମୋ ଭଉଣୀ। ଦେଖନ୍ତୁ, ମୋର କେତେ ବଡ଼ ଲଙ୍କା ଚପ୍ ମୋତେ ଦିଆହେଇଛି, ଏଇ ଭାଇ ଦେଇଛନ୍ତି, ଏଇଠି ମୁଁ କିଣିଛି, ଆପଣମାନେ ଦେଖିପାରୁଛନ୍ତି। ଆଉ ଏପଟେ ଦେଖନ୍ତୁ, ଅଭି ନଥିଲା, ବାଲେ ଖାଉଛି ପାମ୍ପଡ଼, କୃଷ୍ଣା ବି ଖାଉଛି ପାମ୍ପଡ଼। ଆପଣମାନେ ଦେଖିପାରୁଛନ୍ତି ଆୟୁଷ କେମିତି ଖାଉଛି। ଆଉ ସେ ମଉସା ବନାଉଥିଲେ, ମାନେ ଛାଣୁଥିଲେ ପାମ୍ପଡ଼, ଆପଣମାନେ ଦେଖିପାରୁଛନ୍ତି। ଏଇଠି ଦେଖନ୍ତୁ ସାଙ୍ଗମାନେ, ମେଳା ଭିତରେ ଯେମିତି ଭିଡ଼, ବାହାରେ ମଧ୍ୟ, ମାନେ ମନ୍ଦିର ସାମ୍ନାରେ ମଧ୍ୟ ସେମିତି ଭିଡ଼। ଆପଣମାନେ ଦେଖିପାରୁଛନ୍ତି କେତେ ଲୋକ ଛିଡ଼ା ହେଇଛନ୍ତି ମନ୍ଦିର ବାହାରେ ବି, ମେଳା ଭିତର ସାଇଡ଼ରେ ବି, ବାହାର ସାଇଡ଼ରେ ବି କେତେ ଲୋକ ଭିଡ଼ ହେଇଛନ୍ତି ଦେଖନ୍ତୁ।
ଆଉ ଏଠି ଦେଖନ୍ତୁ, ଲୁଗା ଆଣିଛନ୍ତି। ଆଉ ଏଠି କିଛି ଝିଅମାନଙ୍କ ପାଇଁ ଷ୍ଟେସନାରୀ ଜିନିଷ। ଏପଟେ ରହିଲା ଲୁଗା ଦୋକାନ, ଲୁଗା ବଜାର ସବୁ ଆସିଛି। ଦେଇ ପଶିଥିଲୁ, ଏବେ ସେଇଟା ଆମେ ବାହାରେ ଯିବା। ଏପଟେ ବି ଦେଖନ୍ତୁ କେତେ ସାରା ଜିନିଷ। ୱାଓ, ଦେଖନ୍ତୁ କେତେ ବଢ଼ିଆ ବେଲୁନ। ମାନେ ମୋ ଭଉଣୀକୁ ଚାଉମିନ ଖାଇବା ପାଇଁ ଇଚ୍ଛା ହେଉଛି, ତ ଆମେ ଯାଉଛୁ ଏବେ ଚାଉମିନ ଦୋକାନ ପାଖକୁ। ସାଙ୍ଗମାନେ ଦେଖନ୍ତୁ, ଭାଉଜମାନେ ବି ନେବେ ଚାଉମିନ, ତ ସେମାନେ ବି ପହଞ୍ଚି ଯାଇଛନ୍ତି। ଆଉ ପଟେ ରହିଛି ମୋ ଭଉଣୀ, ଯିଏକି ସେ ନେବ ଚାଉମିନ। ଆଉ ଏଠି ମୁଁ ବି ଆସିଛି ଚାଉମିନ ପାଖକୁ। ମାନେ ଦେଖନ୍ତୁ, ଆମ ବାଲେ କେମିତି ଅନେଇଛି ଚାଉମିନ, କହୁଛି କେତେବେଳେ ବନେଇ ସାରିବେ ଆଉ ମୁଁ ଖାଇବି। ଛୁଆ ଲୋକ ଟିକେ ତରବର ହେଉଛି। ଆଉ ତ ଭାଇ ପୁରା ଏକାଥରେ ଦୁଇଟା ଭେଜ୍ ବି ନନଭେଜ୍ ସବୁ ବନାଉଛନ୍ତି। ଯାହା ହଉ, ଦୁଇ ହାତରେ କାମ କରୁଛନ୍ତି, ଗୋଟେ ହାତରେ ନୁହେଁ। ଆଉ ଏପଟେ କିଛି ଲୋକ ଖାଉଛନ୍ତି।
ମାନେ ଆମେ ଚାଉମିନ କିଣିକି ଫେରିଗଲୁ, ଏବେ ଆମେ ଘରକୁ ଯିବୁ। ଦେଖନ୍ତୁ କେତେ ଭିଡ଼, ବାପରେ। ଯେହେତୁ ଏଇଟା ଏଣ୍ଟ୍ରି ରାସ୍ତାଟା, ଏତେ ଭିଡ଼ ହେଇନାହାନ୍ତି, ନହେଲେ ଯୋଉଠି ପଶୁଥିଲୁ ଯୋଉ ମାତ୍ରାରେ ଭିଡ଼ କୁହନ୍ତୁନି। ମାନେ କେମିତି ଗାଡ଼ି ସବୁ ରଖା ହେଇଛି ଆଉ କେତେ ଜାମ୍। ତ ସାଙ୍ଗମାନେ, ଯେହେତୁ ଆମେ ଆଜି ଦଶହରା ବୁଲି ଆସିଛୁ, ତ ସେଥିପାଇଁ ସରି ସମସ୍ତଙ୍କୁ। ତ ଟିକେ ଲେଟ୍ ହେଇଯିବ ଆଜି ଭିଡ଼ିଓ ଅପଲୋଡ଼ କରିବା ପାଇଁ ସାଙ୍ଗମାନେ। ତ ମା କହିଲେ କି ଏପଟେ ଆଉ ଗୋଟେ ଦୁର୍ଗା ମୂର୍ତ୍ତି, ମାନେ ଏପଟେ ପୂଜା ହୁଏ, ତ ସେ ଏପଟେ ଆମେ ଯାଉଛୁ ଏବେ। ସାଙ୍ଗମାନେ, ଆମେ ପଶିଥିଲୁ ବେଳେ ଯୋଉ ଭିଡ଼ କୁହନ୍ତୁନି, ମୋର ତ ମୁଣ୍ଡ ବିନ୍ଧି ଯାଉଥିଲା ଯୋଉ ଭିଡ଼, ବାପରେ। ଏତେ ଭିଡ଼ରେ ଆସିବ ହେଲେ ନିଶ୍ୱାସ ଗୋଟେ ମଣିଷ ନିହାତି ଅଣନିଶ୍ୱାସୀ ହେଇଯିବ। ବାପରେ, ଯୋଉ ଭିଡ଼! ମୁଁ ତ ଜମା ଦଶହରାରେ ଆସିବିନି, ଆସିବି ଦିନ ବେଳେ ଆସିବି, ଏଟା ବି ଲାଷ୍ଟ ଟାଇମ୍, ଆଉ ଜମା ବୁଲି ଆସିବିନି। ମାନେ ଦେଖନ୍ତୁ, ଆମେ ପହଞ୍ଚିଗଲୁ ଆଉ ଗୋଟେ ସ୍ଥାନକୁ, ମାନେ ସେଇ ପାଖରେ ହିଁ, ଯୋଉ ବଲଣ୍ଡା ପାଖରେ ହିଁ, ମାନେ ବାହାରିବାର ରାସ୍ତାରେ ଏପଟେ ବି ପୂଜା ହୁଏ, ଦୁର୍ଗା ପୂଜା। ତ ଦେଖନ୍ତୁ, ଏପଟେ ସଜାଇଛନ୍ତି। ତେଣୁ ସେଇଟା ପହଞ୍ଚିଗଲା ଯୋଉଠି ପୂଜା ହୁଏ। ମାନେ ଦେଖନ୍ତୁ, ଆମେ ପହଞ୍ଚି ଗଲୁ। ସେପଟେ ତ ଯିବାର ଏତେ ଗାଡ଼ି ଯିବା ଆସିବା କରୁଛି, ତ ସିଆଡ଼େ ଯାଇ ହେବନି। ଏଇ ଦେଖନ୍ତୁ, ଏପଟେ ଲୋକ ମଧ୍ୟ ବସିଛନ୍ତି। ଦେଖନ୍ତୁ କେତେ ବଢ଼ିଆ ସଜେଇଛନ୍ତି। ଆଉ ଏପଟେ ରଖାହେଇଛି କୁଲର, ଆଉ ସେଇଠି ଭୋଗ ଦିଆ ହଉଛି। ଏପଟେ ଦେଖନ୍ତୁ, ସବୁ ଜିନିଷ ମାଙ୍କ ଯେତିକି ପୂଜା ହେଲା ସବୁ ଜିନିଷ ରଖାହେଇଛି। ଏଠି ମଉସା ଦଉଛନ୍ତି ଭୋଗ। ତ ସାଙ୍ଗମାନେ ଦେଖନ୍ତୁ, ଆମକୁ ଦିଆହେଇଛି ଭୋଗ। ସାଙ୍ଗମାନେ ଦେଖନ୍ତୁ, ଏଠି ଆମେ ବାହାରି ଗଲୁ। ଆଉ ମାନେ ଭାଉଜ, ଏଠି ତାଙ୍କ ଛୁଆ। ତ ଏବେ ଆମେ ଘରକୁ ଯିବୁ। ତ ସାଙ୍ଗମାନେ, ଆମେ ଦୁର୍ଗା ମାଙ୍କୁ ଦୁଇ ଜାଗାରେ ଦେଖିକି ଆସିଲୁ, ଆଉ ଏବେ କୋଉଠି ବି ଦେଖିବୁ ନାହିଁ। ଏବେ ଆମେ ସିଧା ଘରକୁ ପଳେଇବୁ। ତ ଆମେ ବାହାରେ ଯାଇଛୁ, ଏପଟେ ଭାଉଜ ଛୁଆ ଆଉ ଏପଟେ ରହିଛି ମୁଁ। ତ ଆମେ ଯାଉଛୁ, ଆମେ ରାସ୍ତା ଦେଇ ଏବେ ଆମେ ଯାଉଛୁ। ଦେଖନ୍ତୁ ସାଙ୍ଗମାନେ, କେତେ ବାଇକ୍ ଛିଡ଼ା ହେଇଛି ଦୁଇ ଆଡ଼େ, ଦୁଇ ସାଇଡ଼୍, ରାସ୍ତାର ଦୁଇ ସାଇଡ଼୍ ଖାଲି ବାଇକ୍ ହିଁ ବାଇକ୍। ତ ଭାବନ୍ତୁ, ଏତେ ସାରା ବାଇକ୍ ମାନେ କେତେ ଲୋକ ଆସିଥିବେ। ତ ସାଙ୍ଗମାନେ ଦେଖନ୍ତୁ, ସେପଟେ ରହିଥିଲା ଆମର ବଲଣ୍ଡା, ଯେଉଁଠି ଆମେ ଫାର୍ଷ୍ଟ ଆସିଥିଲୁ, ମାନେ ଫାର୍ଷ୍ଟ ଆମେ ଆସିଥିଲୁ ମାଙ୍କୁ ଦର୍ଶନ କରିବା ପାଇଁ। ଏବେ ଆମେ ବାହାରି ଯାଉଛୁ ଏଇ ଦେଇ। ଦେଖନ୍ତୁ, ପୋଲିସ ବାବୁ ଏପଟେ ଅଛନ୍ତି। ଆଉ ଗୋଟେ କଥା ସାଙ୍ଗମାନେ, ମୁଁ ଆପଣଙ୍କୁ କହିବା ପାଇଁ ଭୁଲି ଯାଇଥିଲି କି ଆମେ ଯେଉଁଠି ପ୍ରଥମ ମାଆଙ୍କୁ ଦର୍ଶନ କରିବା ପାଇଁ ଯାଇଥିଲୁ, ସେଠି ଦୁର୍ଗା ମାଙ୍କ ପାଇଁ, ତାଙ୍କ ପାଇଁ ସ୍ୱତନ୍ତ୍ର ମନ୍ଦିର ବନା ହେଇଛି। ସେମିତି ସଜେଇକି ନୁହେଁ, ଆଗରୁ ସେଇଠି ମନ୍ଦିର ବନା ହେଇଛି ଦୁର୍ଗା ମାଙ୍କ ପାଇଁ। ତ ସାଙ୍ଗମାନେ, ଏବେ ଆପଣମାନେ ଦେଖିପାରୁଛନ୍ତି, ଆମେ ମାଙ୍କୁ ଦର୍ଶନ କରି ଆମେ ଏବେ ଘରକୁ ଫେରି ଯାଉଛୁ। ଆଉ ଆଜିର ଭିଡ଼ିଓ ଟିକେ ଲେଟ୍ରେ ଟିକେ ଅପଲୋଡ଼ ହେବ, ଯେହେତୁ ଆମେ ଆଜି ବୁଲିବା ପାଇଁ ଆସିଥିଲୁ। ଆଉ ଏହି ଭିଡ଼ିଓଟି ଦେଖିକି ଆପଣଙ୍କୁ କେମିତି ଲାଗିବ, ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଦେଖନ୍ତୁ, ଏପଟେ ଅନ୍ଧାର ହେଇଯାଇଛି, ସେଥିପାଇଁ ମୁଁ ଭଲସେ ଦେଖା ବି ଯାଉନି। ତ ଆଜିର ଭିଡ଼ିଓକୁ ଏଇଠି ଶେଷ କରିବା। Bye bye.